ସ୍ଥାନୀୟ ମହାମାୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗାନ୍ଧୀନଗର, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପରିସରରେ 17/1/2025 ଦିନ ଓଡ଼ିଶା ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରାୟୋଜିତ ତଥା ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନ୍ତର୍ଗତ ଗତ 8 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାଲିମ ପ୍ରଶିକ୍ଷଣ ଶିବିର ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟ ଆନୁକୂଲ୍ୟରେ ଉଦ୍‌ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ପୂର୍ବତନ ବିଭାଗ ମୁଖ୍ୟ ଡକ୍ଟର ଶ୍ରୀମତୀ ସ୍ୱର୍ଣ୍ଣଲତା ପାଢ଼ୀ ସଭାରେ ସଭାପତିତ୍ୱ କରି ମହାମାୟୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ରେଡ଼ି। ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀମତୀ ଆଶା କିରଣ ପଣ୍ଡା।
କ'ଣ କହିବେ, କେତେ ଦିନ ଧରି ଚାଲିଥିଲା, ଆଜି କ୍ଲୋଜିଂ ହେଲା?
ଆମର ଏଇ ଆତ୍ମସୁରକ୍ଷା ତାଲିମ ଶିବିର ମାନେ ମହାମାୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଦିନ ଧରି ଚାଲିଲା, ଯାହାକି ଜାନୁଆରୀ 2025 6 ତାରିଖରେ ଉଦ୍ଘାଟନ ହେଲା ଏବଂ 7 ତାରିଖରୁ 16 ତାରିଖ 8 ଦିନ ଧରି ପିଲାମାନଙ୍କୁ ଆର ତାଲିମ ଦିଆଗଲା। ଚାରିଜଣ ମାଷ୍ଟର ଟ୍ରେନର ଯିଏ ଆସିକି ଶିଖାଉଥିଲେ ସକାଳ ସମୟରେ। ଏବଂ ଆଜି 17 ତାରିଖ, ଜାନୁଆରୀ 17 ତାରିଖ 2025ରେ ଏହାର ଉଦ୍ଯାପନ ସମାରୋହରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇକି ପୁରସ୍କୃତ କରାଗଲା।
ଓ ମହାବିଦ୍ୟାଳୟର ପୂର୍ବତନ ଇତିହାସ ବିଭାଗ ମୁଖ୍ୟ ଡକ୍ଟର ଶ୍ରୀମତୀ ବୀଣା ପଟ୍ଟନାୟକ ସଭାରେ ଛାତ୍ରୀମାନଙ୍କ ଦ୍ୱାରା ଆତ୍ମସୁରକ୍ଷା ତାଲିମର ଉପାଦେୟତା ବିଷୟରେ ସର୍ବେଷଣ ବିବରଣୀ ଉପସ୍ଥାପନା କରି ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଭାରେ ଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କୌଶଳ ମାନ ପ୍ରଦର୍ଶିତ ହୋଇଥିଲା। ଏହି ସଭାରେ ଶିବିରର ଚାରିଜଣ ପ୍ରଶିକ୍ଷିକା ଯୋଗଦେଇ ଛାତ୍ରୀମାନଙ୍କ ସାହସ ବୃଦ୍ଧି କରାଇଥିଲେ। ସଭା ଶେଷରେ ଆତ୍ମସୁରକ୍ଷା ତାଲିମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜିକା ଶ୍ରୀମତୀ ଆଶା କିରଣ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହିତ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।